In your eyes, under your spell. Oh, it's like we've always known it. Even though it's new, I can already tell. Oh, that this feeling is taking over.
Hello everyone, good morning. ତ ଏବେ ଟିକେ ବାହାରେ ବାଲକୋନିରେ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ ଆସିଲି କିଚେନ୍କୁ। ତ ଏଇଠି ଦେଖନ୍ତୁ, ମୋର ଇଡ଼ଲି ବ୍ୟାଟର୍ ପୁରା ବଢ଼ିଆରେ ଫର୍ମେଣ୍ଟ ହେଇଯାଇଛି। ରାତିରେ ବାଟିକି ରଖିଦେଇଥିଲି, ତ ଏକଦମ ରେଡ଼ି ଏଇଟା ଇଡ଼ଲି ହେବା ପାଇଁ। ଏଥିରେ ଲୁଣ ମୁଁ ଆଡ଼୍ କରିନଥିଲି, ଏବେ ଲୁଣ ଆଡ଼୍ କରୁଛି। ମୁଁ କେବେ ବି ଲୁଣ ଆଡ଼୍ କରେନି, ଫର୍ମେଣ୍ଟ ଭଲ ଭାବରେ ହେଇସାରିଲା ପରେ ତାପରେ ମୁଁ ଲୁଣ ଆଡ଼୍ କରେ। ଲୁଣ ଆଡ଼୍ କଲା ପରେ ଟିକେ ମିକ୍ସ କରିଦେଲି ଭଲ ଭାବରେ ଆଉ ଟିକେ ସମୟ ପାଇଁ ଛାଡ଼ିଦେବି ରେଷ୍ଟ ପାଇଁ। ତ ଏବେ ମୁଁ ଇଡ଼ଲି ବସେଇଦେଲି ଏଇଟା କୁକ୍ ହେବା ପାଇଁ। 10 ମିନିଟ୍ସରେ ଏଇଟା ରେଡ଼ି ହେଇଯିବ। ତ ଏଇଠି ମୋର ଇଡ଼ଲି ପୁରା ରେଡ଼ି ହେଇଗଲାଣି ଆଉ ସାଇଡ଼୍ରେ ମୁଁ ହଜବେଣ୍ଡଙ୍କ ପାଇଁ ଚା ବନାଉଛି, କାରଣ ଏତେ ସକାଳୁ ମୋତେ ଚା ପିଇବା ପାଇଁ ମୋ ପାଖରେ ସମୟ ନାହିଁ। ଟୁକ୍ ଟୁକ୍ ଉଠିଗଲାଣି ଆଉ ମୁଁ ତାକୁ ରେଡ଼ି ବି କରିସାରିଲିଣି। ମୁଁ ଭାବିଲି କି ସେ ମୋତେ କାଲିଠୁ କହିଥିଲା କି ମାମା, ମୁଁ ଆଜି ଇଡ଼ଲି ଚଟଣି ନେବି, କିନ୍ତୁ ମୋତେ ଲାଗୁନି ମୁଁ ଚଟଣି ବି ବନେଇ ପାରିବି ତା ସହିତ ମାନେ। ତ ଆଜି ତାକୁ ଖାଲି ଲଞ୍ଚ ବକ୍ସରେ ଇଡ଼ଲି ଆଉ ଟିକେ ଚିନି ଦେଇଦେଇଛି। ଟିକେ ବଡ଼ ବଡ଼ ଇଡ଼ଲି ଅଛି, ସେଥିପାଇଁ 2.5 ଇଡ଼ଲି ତାକୁ ଦେଇଛି। ତ ସେ ଗଲା ପରେ ମୁଁ ଚଟଣି ବନେଇଥିଲି। ତ ୟାର ଚଟଣି ମୁଁ କେମିତି ବନେଇଥିଲି, ମୁଁ ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ତ ଏଇଠି ନା ମୁଁ ଚଣା ନେଇଛି, ଯେଉଁ ଭଜା ଚଣା ଆସେ ଚୋପା ଛଡ଼ା ବାଲା, ତ ସେଇଟା ମୁଁ ନେଇଛି ଏଇଠି। ତା ସହିତ ଯାହା ପିଆଜ, ରସୁଣ, ଅଦା, ଟମାଟୋ ଏସବୁ ପକାହେବ। ତ ଏଇଠି ମୋର କଡ଼େଇରେ ତେଲ ଏବେ ଗରମ ହେଇଗଲାଣି। ଜଷ୍ଟ ଟିକେ ହିଁ ତେଲ ନେଇଛି, 1 ଟି ସ୍ପୁନ୍ ତେଲ ନେଇଛି ମୁଁ। ଏଥିରେ ମୁଁ ଟିକେ ରାଇ ଆଉ ଟିକେ ଜିରା ପକାଇଦେବି। ତାପରେ ମୁଁ ଟିକେ ରସୁଣ, ଅଦା, ପିଆଜ ଏସବୁ ପକାଇକି ଭଲ ଭାବରେ ଟିକେ ଭାଜିଦେବି। ହାଲକା ସବୁର ଟିକେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ହାଲକା ତାର ଯେଉଁ ର ସ୍ମେଲ୍ଟା ଯିବା ପର୍ଯ୍ୟନ୍ତ ସେତିକି ସମୟ ମୋତେ ଭାଜିବାର ଅଛି। ତ ଏଠି ଟିକେ ଟିକେ ତାର କଲର୍ ଚେଞ୍ଜ ହେଇଯାଇଥିଲା। ଏବେ ମୁଁ ଏଥିରେ ଟମାଟୋ ଆଉ ଟିକେ କଞ୍ଚା ଲଙ୍କା ଆଉ ତା ସହିତ ଯେଉଁ ଧନିଆ ପତ୍ରର ଯେଉଁ ଡେମ୍ଫ ଥାଏ, ସେସବୁକୁ ପକାଇ ଦେଇକି ଆଉ ଟିକେ ସମୟ ଭାଜି ଦେଉଛି। ତ ଭାଜି ହେଲା ପରେ ଏବେ ମୁଁ ସେଥିରେ ବାଦାମର ଚୋପା ଛଡ଼େଇକି ରଖିଥିଲି, ସେଇଟା ପକାଇଛି। ତା ସହିତ ଯେଉଁ ଭଜା ଚଣା ଥିଲା ସେଇଟା ପକାଇଛି ଆଉ ତା ସହିତ ମୁଁ ନଡ଼ିଆ ବି ଟିକେ ଆଡ଼୍ କରିଛି। ତ ଏବେ ମୁଁ ତେନ୍ତୁଳି ଟିକେ ପକାଇଲି, ତାପରେ ଗୁଡ଼ ପକାଉଛି। ଗୁଡ଼ ଜାଗାରେ ଆପଣ ଚିନି ବି ପକାଇ ପାରିବେ। ତ ଏଇଠି ସବୁ ମାନେ କ'ଣ ତାକୁ କୁହନ୍ତି, ପିଆଜ, ରସୁଣ, ଅଦା ଆଉ ଟମାଟୋ ହାଲକା ସବୁ ଭାଜି ହେଇଯାଇଛି ଭଲ ଭାବରେ। ନହେଲେ କ'ଣ ହେବ ନା ଚଟଣିରେ କଞ୍ଚା କଞ୍ଚା ସ୍ମେଲ୍ ଆସିବ। ତ ଯାହା ବି ଇନଗ୍ରିଡ଼ିଏଣ୍ଟ ସବୁ ପିଆଜ, ଟମାଟୋ, ରସୁଣ, ଅଦା ସବୁ ଭଲ ଭାବରେ ଭାଜି ହେଇଯାଇଛି। ଆଉ ଏଇ ଚଟଣି ବନେଇଲା ବେଳେ ଯେତିକି ପିଆଜ ନେବେ, ତା'ର ଡବଲ୍ କ୍ୱାଣ୍ଟିଟିର ନେବେ ଟମାଟୋ। ତ ଏଇଠି ମୋର ଏଇଟା ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି, ତାପରେ ହିଁ ମୁଁ ଏଟାକୁ ଗ୍ରାଇଣ୍ଡ କରୁଛି। ସବୁବେଳେ ଯାହା ବି ଗ୍ରାଇଣ୍ଡ କରିବେ, ଭଲ ଭାବରେ ଥଣ୍ଡା ହେଲା ପରେ ତାପରେ ହିଁ ଗ୍ରାଇଣ୍ଡ କରିବେ। ତ ଥଣ୍ଡା ହେଲା ପରେ ମୁଁ ପାଣି ମିଶାଇକି ଏଇଟା ଗ୍ରାଇଣ୍ଡ କରିଦେଲି। ତ ଚଟଣି ହେଇଗଲା ମୋର। ତ ଏବେ ବାସ୍ ମୁଁ ସେଥିରେ ଫୁଟଣ ଆଡ଼୍ କରିବି। ଫୁଟଣ ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି, ଟିକେ ଜିରା ନେଇଛି, ଟିକେ ସୋରିଷ ନେଇଛି, ତା ସହିତ ଟିକେ ବିରି ଡାଲି ନେଇଛି ଆଉ ହେଙ୍ଗୁ ନେଇଛି, ଶୁଖିଲା ଲଙ୍କା ଆଉ ହେଙ୍ଗୁ। ତ ଏବେ ଆଡ଼୍ କରିଦେବି। ଲୁଣ, ଚିନି ଯାହା ଆଡ଼୍ କରିବାର ଥିଲା, ତ ମୁଁ ଟେଷ୍ଟ କଲା ପରେ ସେସବୁ ବି ଆଡ଼୍ କରିଦେଇଛି। ତ ଏଇଠି ରହିଲା ଆଜିର ବ୍ରେକଫାଷ୍ଟ ଆମର ଇଡ଼ଲି ଆଉ ଚଟଣି। ତ ଲଞ୍ଚରେ ଏକଦମ ସାଧା ସିମ୍ପଲ୍ ଖାଇବା। ମୁଁ କୁକର୍ରେ ହିଁ ମଟର ଆଳୁ ତରକାରୀ ବନେଇ ଦେଇଥିଲି ଆଉ ତା ସହିତ ଆଜି ବନେଇଛି ଦହି ବାଇଗଣ ଆଉ ଭାତ, ବାସ୍ ଏତିକି, ଆଉ କିଛି ବି ମୁଁ ଆଜି ବନେଇନି। ଏବେ ଜଷ୍ଟ ଆମର ଲଞ୍ଚ ସରିଲା। ହଜବେଣ୍ଡ ଏଇଠି ତାଙ୍କର ଅଫିସ୍ କାମ କରୁଛନ୍ତି ଆଉ ଟୁକଟୁକର ମୋର ଏଇଠି ବସି ଟାଇମ୍ ସ୍ପେଣ୍ଡ କରୁଛୁ। ହଁ, ଲାଇଟ୍ର ସ୍ପିଡ଼ ବହୁତ ବେଶୀ ଥାଏ ସାଉଣ୍ଡ ଠାରୁ, ସେଥିପାଇଁ ଆଗେ ତୁ ଲାଇଟ୍ ଦେଖିଲୁ, ତାପରେ ତୁ ସାଉଣ୍ଡ ଶୁଣିଲୁ। ଏଇଠି ପୁରା ବର୍ଷା ପାଗ ହେଇଛି ଆଉ ଟୁକଟୁକ ଶୋଇପଡ଼ୁଛି। ଭାବିଲୁ କି ଏବେ ଯାଉଛି କଫି ବନେଇବି। ତ ଟୁକଟୁକ ଶୋଇଥିଲା ଭିତରେ ଯାହା କଫିର ଟିକେ ମଜା ନେଇଯିବା। ଯାଉଛି ଜଲ୍ଦି ଜଲ୍ଦି ବନେଇକି ଆମେ ପିଇଦେବା। କଫି ବନେଇବା ପାଇଁ ମୁଁ ଏଠି ପାଣିକୁ ଟିକେ ଉଷୁମ କରିଦେଉଛି, ମାନେ ଗରମ କରିଦେଉଛି ଟିକେ। 2 ଚାମଚ ପାଣି ଥିବ ଏଠି। ତ ଏବେ ମୁଁ ସେଥିରେ ଚିନି ଆଡ଼୍ କରିଦେବି, ମାନେ ଆମେ ଯେତିକି ମିଠା ଖାଉ ତ ସେଇ ହିସାବରେ ମୁଁ ଏଠି 2 ଟି ସ୍ପୁନ୍ ଚିନି ଆଡ଼୍ କରୁଛି। ତା ସହିତ ମୁଁ ଏଠି 1 ଟି ସ୍ପୁନ୍ ପୁରା ଫୁଲ୍ କରିକି କଫି ପାଉଡ଼ର ଆଡ଼୍ କରୁଛି। ତ ଏବେ ଏସବୁକୁ ଚିନି, ପାଣି ଆଉ କଫିକୁ ଭଲ ଭାବରେ ମିକ୍ସ କରିଦେବି।
2-3 ମିନିଟ୍ ଭଲ ଭାବରେ ଏଇଟାକୁ ମିକ୍ସ କରିଦେବି। ମୁଁ ଏଟାକୁ ଏମିତି ହ୍ୟାଣ୍ଡ ୱିସ୍କରରେ ମିକ୍ସ କରୁଛି। ଆପଣ ଚାହିଁଲେ ଏ ଯେଉଁ ହ୍ୟାଣ୍ଡ ବ୍ଲେଣ୍ଡରରେ ବି କରିପାରିବେ। ତ ଏଇଠି ଦେଖନ୍ତୁ, କଫିର ଟେକ୍ସଚର୍ ଏବେ କେମିତି ଅଛି ଏବେ। ତ ବାସ୍, ଏମିତି ହିଁ ଆମକୁ ଦରକାର। ତ ଏବେ 2ଟା କପ୍ରେ ମୁଁ ଗୋଟେ ଗୋଟେ ଚାମଚ ସେଇଥିରୁ ଆଡ଼୍ କରିଦେଇଛି। ଏବେ ମୁଁ ଏଥିରେ ଗରମ କ୍ଷୀର ଆଡ଼୍ କରିଦେବି। ତ ଗରମ କ୍ଷୀର ଆଡ଼୍ କରିସାରିଲା ପରେ ଉପରେ ବି ମୁଁ ସେ ଯେଉଁଟା ବନେଇକି ରଖିଥିଲି, ସେଥିରୁ ଗୋଟେ ଗୋଟେ ଚାମଚ ଆଡ଼୍ କଲା ପରେ ଏଟାକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ଆମର କଫି ଏଇଠି ପୁରାପୁରି ରେଡ଼ି ହେଇଗଲା। ତ କଫିଟା ନେଇକି ତାଙ୍କୁ ଦେଇଦେବା।
ये वर्ष
एक्यूमुलेटर वाला है केस।
हाँ, नहीं, एक्चुअली अभी अभी फॉर एग्जांपल तेरे को
ଏଇଟା ହେଲା ମୋର କଫି, ଚାଲ ପିଇବା। ବାହାରର ଭ୍ୟୁଟା ଏବେ ବହୁତ ସୁନ୍ଦର ହେଇଛି, ମାନେ ଏବେ ଜଷ୍ଟ ବର୍ଷା ହେଇକି ଛାଡ଼ିଛି। ଆଉ କଫି ବହୁତ ଟେଷ୍ଟି ହେଇଛି, କଫି ବହୁତ ଟେଷ୍ଟି ହେଇଛି, ମାନେ ଏମିତି ୱେଦରକୁ ଏକଦମ ପରଫେକ୍ଟଲି ମ୍ୟାଚ୍ କରୁଛି।
पॉलिसी ओनर बोल के नहीं, स्टार्टिंग बाकी तो सेम टू सेम।
ଯା, ତୋ ରିମୋଟ୍ ଆଣିଛୁ ନା?
ରଖ।
ତାକୁ ଦିଅ, ସେ ଚଲେଇବ।
ରଖ, ତାକୁ ତଳେ ରଖ।
ରଖେ ତାକୁ ତଳେ ରଖିଲେ ସେ
ଖାଲି ଖରା ପାଣିରେ ଆଗକୁ ରଖ, ଆଗକୁ ରଖ।
ସେଇଠି ରଖେ, ସେଠି ରଖେ।
ରଖ, ଆଗକୁ ରଖ।
ଆଗକୁ।
ହୁଁ, ନେ। ପକେଇବୁନି ଆଉ ଧରିବୁନି ତାକୁ।
ପୁରା ସିଧା ଚଲା।
ଯା, ଲେଫ୍ଟ।
ପାଣି ପାଖ ତାକୁ ନବୁନି। ଏପଟ ସାଇଡ଼ରେ ନେ, ଏପଟ ସାଇଡ଼ରେ ବହୁତ ରାସ୍ତା ଅଛି। ଲେଫ୍ଟରେ।
ଆଗ ଏଇଟା ମିଶିକି ଯିବି, ଲେଫ୍ଟ ଆଉ ଅପ୍
ନା। ଆଉ ଦେଖ, ସେପଟୁ ଏମିତି ଯଦି ଟର୍ନିଂ କରିବାର ଅଛି।
ଦେଖୁଛୁ, ଘିର ଘିର ବୋଲୁଛି କି ନାଇଁ? ଚିପିକି ଧର, ହଁ। ଉଠି ଯା। ହଁ, ଟର୍ନିଂ, ଟର୍ନିଂ, ଟର୍ନିଂ। ହଉ ହଉ ହଉ, ବ୍ୟାକ୍, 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 back.
ବର୍ଷା ଏବେ ହେଉନଥିଲା, ତ ସେଥିପାଇଁ ଆମେମାନେ ଛାତ ଉପରକୁ ଯାଇଥିଲୁ। ଟୁକଟୁକ୍ ବି ଟିକେ ଏମିତି ଖେଳିକି ଆସିଗଲା। ହଁ, ଦେଖିଲି ଲୋ, ଦେଖିଲି।
ଦେଖେ।
ମୁଁ ଏଠି ଟିକେ ମୁଁ ଖଇ ଯେଉଁ କ'ଣ ଉଖୁଡ଼ା ଟିକେ ନେଉଛି, ତା ସହିତ ଟିକେ ମିକ୍ସଚର୍ ପକେଇକି ଖାଇଦେବି।
No.
ତୁ ବି ଚାଲନା, ଖାଇବ ମୋ ସହିତ।
ଖାଲି ଏଇଟା ହିଁ ଖାଇବି କିନ୍ତୁ ବାସ୍ ଖାଲି ଏଟା ହିଁ ଖାଇବି।
ହଉ, ତୋତେ ଗୋଟେ ଗିନାରେ ଦେଇଦେବି, ଖାଇବ।
ହୁଁ।
ହଁ, ଦଉଛି।
ନାଇଁ, ଏଟା ନାହିଁ।
ଆଉ କୋଉଟା? ଆଉ କୋଉଟା? ଲଡ଼ୁ? ଆଉ କୋଉଟା? ଟିଭି ଦେଖେ, କରେଣ୍ଟ ପଳେଇଛି, ତୁ କ୍ୟାଣ୍ଡେଲ ଲଗେଇକି ଦେଖେ ଟିଭି।
ଟିକେ ବି ଦେଖିବା ପାଇଁ ଇଚ୍ଛା।
କ୍ୟାଣ୍ଡେଲ ଲଗେଇକି ଦେଖିବୁ? ହଁ, କହୁଛି।
ଅଲରେଡି ତ କ୍ୟାଣ୍ଡେଲ ଲାଗି ଯାଇଛି।
ତ ଦେଖେ ଟିଭି।
ଆସିବନି ଟିଭି।
କାହିଁକି?
ମତେ ଟିଭି ଦେଖିବା ପାଇଁ ଇଚ୍ଛା।
ଖାଇଦେବି ମୁଁ ତତେ। କି ସୁନ୍ଦର ମୁହଁଟା।
ମତେ ଟିଭି ଦେଖିବା ପାଇଁ ଇଚ୍ଛା।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.